ସେପ୍ଟେମ୍ବର 9ରୁ 15 ଯାଏ ହେବ ଓଜେଇଇ। ଚଳିତ ବର୍ଷ ସିବିଟି ମୋଡ଼ରେ ହେବ ପରୀକ୍ଷା। ରାଜ୍ୟରେ ଥିବା ପଲିଟେକ୍ନିକ୍ ଏବଂ ଆଇଟିଆଇରେ ପରୀକ୍ଷା କେନ୍ଦ୍ର କରିବାକୁ ଓଜେଇଇ ସେଲ୍ ଅନୁରୋଧ କରିଛି। ଏନେଇ ରାଜ୍ୟ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି କରାଯାଇଛି। ପୂର୍ବରୁ 15ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଏବେ ଆଉ କିଛି ସେଣ୍ଟର ବଢ଼ାଇବା ନେଇ ଚିଠିରେ ଉଲ୍ଲେଖ ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଭଳି ଭାବରେ ସେପ୍ଟେମ୍ବର 9ରୁ 15 ଯାଏ ହେବ ଓଜେଇଇ ପରୀକ୍ଷା, ତ ନିଶ୍ଚିତ ଭାବରେ ଚିଠି ଲେଖାଯାଇଛି। ଜାଣିବାକୁ ଚାହିଁବୁ କି ରାଜ୍ୟ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁ ଚିଠି କରାଯାଇଛି, ଚିଠିରେ କ'ଣ କ'ଣ ରହିଛି ଏବଂ କିଭଳି ଭାବରେ ପରୀକ୍ଷା କରାଯିବ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଓଜେଇଇ ପରୀକ୍ଷାକୁ ବିଳମ୍ବ ହୋଇଛି। ଚଳିତ ବର୍ଷ ମେ ପ୍ରଥମ ସପ୍ତାହରେ ସମ୍ପୂର୍ଣ୍ଣ କମ୍ପ୍ୟୁଟର ବେସ୍ଡ ମୋଡରେ ବା ସିବିଟି ଆଧାରରେ ପରୀକ୍ଷା କରାଯିବା ପାଇଁ ଓଜେଇଇ ସେଲ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କରୋନା ଯୋଗୁଁ ପରୀକ୍ଷା ମଧ୍ୟ ବାତିଲ କରାଯାଇଥିଲା, କାରଣ ଜେଇଇ ମେନ୍ ପରୀକ୍ଷା କରିବା ପରେ ହିଁ ଓଜେଇଇ ପରୀକ୍ଷା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏଣୁ ଦୁଇ ଦୁଇ ଥର ଜେଇଇ ମେନ୍ ପରୀକ୍ଷା ବାତିଲ ହେବା ପରେ ବାଧ୍ୟ ହୋଇ ଓଜେଇଇ ପରୀକ୍ଷା ମଧ୍ୟ ବାତିଲ ହୋଇଥିଲା। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଜେଇଇ ମେନ୍ ପରୀକ୍ଷା ହେବାକୁ ଥିବା ପରେ 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଏହାପରେ 9ରୁ 15 ତାରିଖ ମଧ୍ୟରେ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ପୂର୍ବରୁ ଯଦି ଆମେ କହିବା, ପ୍ରଥମ ପର୍ଯ୍ୟାୟରେ 10ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅନୁଗୁଳ, ଯାଜପୁର ଭଳି କିଛି ସହରରେ ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି କିଭଳି ଭାବରେ ନିଜ ଜିଲ୍ଲାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ, ତାକୁ ଆଧାର କରି ଆଉ 5ଟି ସହରରେ ପରୀକ୍ଷା କେନ୍ଦ୍ରକୁ ବଢାଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଯଦି ଆମେ କହିବା, ଓଜେଇଇ ଅଧ୍ୟକ୍ଷ ଯିଏ ଅଛନ୍ତି ସୁଦୀପ କୁମାର ଚାନ୍ଦ, ତାଙ୍କ ସହ କଥାବାର୍ତ୍ତା ହେବାରୁ ଜଣାପଡୁଛି ଯେ ଅନଲାଇନ ମାଧ୍ୟମରେ ଯେହେତୁ ପରୀକ୍ଷା ପରିଚାଳନା ହେବ, ଏଣୁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଗୁଡିକ ଯେତେ ଅଧିକ ରହିବ, ଛାତ୍ରଛାତ୍ରୀମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରି ଏକା ସାଙ୍ଗରେ ସହଜରେ ସୁବିଧାରେ ପରୀକ୍ଷା ଦେଇପାରିବେ, ତାକୁ ହିଁ ଆଧାର କରି ରାଜ୍ୟରେ ଥିବା ବିଭିନ୍ନ ପଲିଟେକ୍ନିକ ଏବଂ ଆଇଟିଆଇରେ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷାର ଫ୍ୟାସିଲିଟି ବା ପରୀକ୍ଷା କିଭଳି ଭାବେ ସେମାନେ ଦେଇପାରିବେ, ତାକୁ ମଧ୍ୟ ଆମେ ଯୋଜନା କରାଯାଉଛି। ସେଥିପାଇଁ ଆଜି ରାଜ୍ୟ ବୈଷୟିକ ଯୋଉ ଶିକ୍ଷା ନିର୍ଦ୍ଦେଶାଳୟ ଅଛି, ସେ ଏକ ଚିଠି କରିଛନ୍ତି ବିଧିବଦ୍ଧ ଭାବରେ ଏବଂ ଖୁବ ଶୀଘ୍ର ମଧ୍ୟ କେତୋଟି ପଲିଟେକ୍ନିକରେ ଏବଂ କେତୋଟି ଆଇଆଇଟିରେ ଅଧିକ କେତୋଟି ପରୀକ୍ଷା କେନ୍ଦ୍ର କରାଯିବ, ସେ ନେଇ ମଧ୍ୟ ସ୍ପଷ୍ଟ କରାଯିବ ବୋଲି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ କହିଛନ୍ତି। ସେଇଭଳି ଭାବରେ 9ରୁ 15 ତାରିଖ ମଧ୍ୟରେ ଅନଲାଇନ ମୋଡରେ ପରୀକ୍ଷା ହେବ। ଗତ ବର୍ଷ
ଅନଲାଇନ ମୋଡରେ ପରୀକ୍ଷା ହେବ, ବିଳମ୍ବରେ ହେଲେ ବି ସେପ୍ଟେମ୍ବର 9ରୁ 15 ଯାଏ ପରୀକ୍ଷା ହେବ। ଏଥର ଯୋଉ କଥା ଆପଣ କହୁଛନ୍ତି କି ଚଳିତ ବର୍ଷ ସିବିଟି ମୋଡରେ ପିଲାମାନେ ପରୀକ୍ଷା ଦେବେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।